ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। 80 ବର୍ଷରେ ଓଡିଶା ବଜେଟ, ଏହି ଅବସରରେ ଜୟଦେବ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି, ଅର୍ଥମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ପ୍ରମୁଖ ଏଥିରେ ଉପସ୍ଥିତ ଅଛନ୍ତି। 80 ବର୍ଷ ବଜେଟ ଭିତରେ ରାଜ୍ୟର କଣ ସବୁ ପରିବର୍ତ୍ତନ ଆସିଛି ସେ ନେଇ ଆଲୋଚନା ହେଉଛି, ଯେଉଁଥିରେ ଅର୍ଥନୀତି ବିଶେଷଜ୍ଞଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରଫେସର ଯୋଗ ଦେଇଛନ୍ତି। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ।
ସଂକଳନଟିର ସାର୍ବଜନାତ୍ମକ ରୂପାଙ୍କନ, ଅଳଙ୍କରଣ, ଗୁଣାତ୍ମକ ପ୍ରକାଶନ ପାଇଁ ସମ୍ପୃକ୍ତ ଓ ବ୍ୟକ୍ତିବିଶେଷଙ୍କୁ ମୋ ବିଭାଗ ତରଫରୁ ମୋ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଜଣାଉଛି।
ଆପଣ ଦେଖୁଛନ୍ତି ଜୟଦେବ ଭବନରୁ ସିଧା ପ୍ରସାରଣ। 80 ବର୍ଷରେ ଓଡ଼ିଶାର ବଜେଟ, ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି।
ଆଶା କରୁଛି ସଂକଳନଟି ପାଠକୀୟ ଆଦୃତି ଲାଭ କରିବ।
80 ବର୍ଷ ବଜେଟ ଭିତରେ ରାଜ୍ୟରେ କଣ ସବୁ ପରିବର୍ତ୍ତନ ଆସିଛି ସେ ନେଇ ଆଲୋଚନା ହେଉଛି, ଯେଉଁଥିରେ ଅର୍ଥନୀତି ବିଶେଷଜ୍ଞଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରଫେସର ମଧ୍ୟ ଯୋଗ ଦେଇଛନ୍ତି।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ 80 ବର୍ଷରେ ଓଡ଼ିଶାର ବଜେଟରେ ଏହି ଅବସରରେ ଜୟଦେବ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। 80 ବର୍ଷରେ ଓଡିଶା ବଜେଟ, ଏହି ଅବସରରେ ଜୟଦେବ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ବାଚସ୍ପତି, ଉପବାଚସ୍ପତି।
ସେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ, ନିର୍ମମ, ଅକଥନୀୟ ଏବଂ ଅମାନବୀୟ ଜଘନ୍ୟ ଅପରାଧ ଠାରୁ ବି କିଛି କମ୍ ନୁହେଁ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ନିଜର 70 ବର୍ଷର ବୃଦ୍ଧା ମାକୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରି ଚାଲିଛନ୍ତି ପୁଅ। ଗାଁ ଦାଣ୍ଡରେ ସମସ୍ତଙ୍କ ସମ୍ମୁଖରେ ଘୋଷାରି ଘୋଷାରି ପିଟି ଚାଲିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବଇତପଡ଼ାରେ ଘଟିଛି ଏହି ଘଟଣା। ସୋସିଆଲ ମିଡିଆରେ ଏହି ଦୃଶ୍ୟ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣାରେ ଅଭିଯୁକ୍ତ ପୁଅ ଶ୍ରୀଧର ବାରିକକୁ ଗିରଫ କରିଛି ପୋଲିସ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏତେ ସବୁ ଉପରେ ବି ମା କହୁଛି ମୋ ପୁଅ ନିର୍ଦ୍ଦୋଷ, ଶ୍ରୀଧରର କୌଣସି ଭୁଲ ନାହିଁ। ନାତି ନାତୁଣୀଙ୍କୁ ଗାଳିଗୁଲଜ କରିବାରୁ ପୁଅ ଏପରି କରିଥିବା କହିଛନ୍ତି ବୃଦ୍ଧା ମା। କିଛିଦିନ ପୂର୍ବେ ବରଗଡ଼ ଜିଲ୍ଲା ଗାଇସିଲେଟରେ ମଧ୍ୟ ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ। ଗାଁ ଦାଣ୍ଡର ସର୍ବସମ୍ମୁଖରେ ନିଜର ଶାଶୁଙ୍କୁ ଘୋଷାରି ଘୋଷାରି ନେଇଥିଲା ବୋହୂ। ଯେତେ ଚିତ୍କାର କଲେ ବି ଛାଡୁନଥିଲା। ମାନବିକତାର ସବୁ ସୀମା ଟପି ଯାଇଥିଲା ବୋହୂ। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତ ବୋହୂକୁ ଗିରଫ କରିଥିଲା। ତେବେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ପ୍ରତିନିଧି ରାଜକିଶୋରଙ୍କ ପାଖକୁ। ରାଜକିଶୋର, ପୂର୍ବରୁ ଦେଖିଥିଲୁ ଆମେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଶାଶୁ ବୋହୂଙ୍କର ଦୃଶ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯୋଉ ସାମ୍ନାକୁ ଆସିଛି ନିଶ୍ଚିତ ଭାବରେ ଭିଜୁଆଲ ହିଁ ବୟାନ କରୁଛି କେତେ ଅମାନବୀୟ ସେ ପୁଅ। କଣ ଥିଲା ପୁରା ଘଟଣା, କାହିଁକି ଏଭଳି ସ୍ଥିତି ରାଜକିଶୋର?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯାହା କହୁଥିଲେ ପୂର୍ବରୁ ଯୋଉ ଘଟଣା ଆସୁଥିଲା ବୋହୂ ମାରୁଛି ଶାଶୁକୁ, ଇଏ ଦୁଇଟି ରକ୍ତର କଥା, ଅଲଗା ଅଲଗା ରକ୍ତର କଥା। କିନ୍ତୁ ଏବେ ଯୋଉ ଘଟଣା ବସ୍ତା ଅଞ୍ଚଳରେ ଆସିଲା, ଇଏ ଘଟଣା ହଉଛି ଗୋଟିଏ ରକ୍ତ। ଯୋଉ ମା ପେଟରୁ ଅନ୍ତନାଡି ଛିଡେଇକି ପୁଅକୁ ଜନ୍ମ ଦେଇଥିଲା, ସେଇ ମାକୁ ସେଇ ପୁଅ 70 ବର୍ଷ ଯେତେବେଳେ ପହଞ୍ଚି ଯାଇଛି ମାର ବୟସ, ତାକୁ ଯେତେବେଳେ ସ୍ନେହ କରିବା କଥା, ଭଲ ପାଇବା କଥା, ଯତ୍ନର ସହକାରେ ତାକୁ ବଞ୍ଚେଇକି ରଖିବା କଥା, ଭଲ ପାଇକିରି ରଖିବା କଥା, ସେଇ ସମୟରେ ମାକୁ ଯେତେବେଳେ ପୁଅଟି ଘୋଷାଡ଼ି ଘୋଷାଡ଼ି ପିଟୁଛି, ଏମିତି ଦେଖନ୍ତୁ ସେ ଦୃଶ୍ୟ, ବାଡ଼ି ପକେଇକି ତାକୁ ମାଡ଼ି ବସୁଛି, ଖରାପ ଭାଷାରେ ଗାଳି ଦଉଛି, ସେ କଥାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ କି ନିନ୍ଦା ବି କରିହେବ ନାହିଁ। ସେ ଘଟଣା ତ ଏକ ମାନସିକ ସ୍ତରରେ କେମିତି ପ୍ରଭାବ ପକାଉଛି ଦର୍ଶକଙ୍କର, ସେ କଥା ଗୋଟେ ଅଲଗା କଥା। କିନ୍ତୁ ମାକୁ କେମିତି ଭାବେ ପିଟୁଛି ତା ପୁଅ, ଯେ 9 ମାସ ପେଟରେ ଧରିକିରି ତା ମା ଯେତେବେଳେ ଜନ୍ମ ଦେଇଛି, ଅନ୍ତନାଡି ଫାଡ଼ିକିରି ଜନ୍ମ ଦେଇଛି, ସେଇ ପୁଅ ହାତରୁ ମାଡ଼ ଖାଇଲେ ମାର ହୃଦୟ କେମିତି ରହିବ? କିନ୍ତୁ ଦେଖନ୍ତୁ ମାର ମହନୀୟତା, ତା ମା କହୁଛି ନାଇଁ ପୁଅର କିଛି ଦୋଷ ନାହିଁ। ଏମିତି ତ କୁହାଯାଏ, ଏହାକୁ କୁହାଯାଏ ମା, ଯୋଉଥିପାଇଁ କି ସେ ଅନ୍ତନାଡି ଫାଡ଼ିକିରି ଜନ୍ମ ଦେଇଥିଲେ ବି ତାପରେ ତାକୁ ସେ ପିଟା ଖାଇଲା ବି ବା ପୁଅ ହାତରୁ, ତଥାପି ମା କହୁଛି ନା ନା ପୁଅର କିଛି ଦୋଷ ନାହିଁ। ଯଦି ଏଇ କଥାକୁ ପୁଅ ବୁଝିପାରୁଥାନ୍ତା ତାହେଲେ ଏମିତି ଘଟଣା ସ୍ନିଗ୍ଧା ସମାଜରେ ଦେଖିବା ପାଇଁ ମିଳନ୍ତା ନାହିଁ। ମୋ ସାଙ୍ଗରେ କିଛି ମା ମାନେ ଅଛନ୍ତି, ଆମେ କଥା ହେବା। ଦେଖନ୍ତୁ ମା, ଏମିତି ଗୋଟେ ଘଟଣା ଆପଣ ଦେଖିଲେ, ଏ କଥାକୁ ଆପଣ କେମିତି ମା ଭାବେ ବୁଝିପାରୁଛନ୍ତି ଏଇ କଥାକୁ?
ହଁ, ବୁଝିପାରୁଛେ। ବହୁତ ଦୁଃଖର କାରଣ। ମା ଯେତେବେଳେ ପିଲାମାନଙ୍କୁ ସମ୍ଭାଳେ, କିଛି ଅନୁଭବ କରେ କି କିଛି କିଛି ଦୁଃଖ ଅନୁଭବ କରେ କି? ଯାହା ପଛେ ହଉ, ମା ମାନେ କେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ସହିକି ପୁଅମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ପୁଅ ଏମିତି କରୁଛି, ମା କେହି ଧୈର୍ଯ୍ୟ ଧରିପାରିବ? ମା ଆହୁରି କହୁଛି, ମୋର ପୁଅ ମୋ ଚୁଟି ଧରି ନାହିଁ, ମତେ ମାଡ଼ ମାରି ନାହିଁ, ମତେ ଏମିତି ପୁଅ ଯେମିତି ଥାନାକୁ ନ ଯାଉ, ପୁଲିସ କି ନ ଯାଉ, ମୋର ଏତିକି ଅଳି ଯେ ମୋ ପୁଅ ଯେମିତି ରକ୍ଷା ପାଉ। ତାହେଲେ ମା କେତେ କଷ୍ଟ ଦୁଃଖ କରିକି ସହିକି ଗଲା, ପୁଅର କେମିତି ଏମିତିଆ ହଉଛି ଯେ ଗୁଇଠା ଗୁଇଠା କାଠ ଜାନ୍ତୁଛୁ, କେମିତି କରୁଛି କୁହ।
ଦେଖନ୍ତୁ, ଏଇ ଜଣେ ମାର କଥା ଯେ ମା ଏ କଥାଟିକୁ ଶୁଣିଲା ପରେ ତାଙ୍କ ହୃଦୟ ଥୟ ଧରୁନି, ତା ମା କାନ୍ଦି ପକଉଛି, ମା ଜଣେ କାନ୍ଦି ପକଉଛି। ମା, ଏଇଭଳି ପୁଅକୁ କୋଉ ଭଳି ଦଣ୍ଡ ଦେବା କଥା?
ସେଇଟା ତ ପ୍ରଶାସନ ବୁଝିବ। ମା ହେଇକି ଯେ ଦଣ୍ଡ ଦବା କଥାଟା କେବେ ଭୁଲ ସୁଦ୍ଧା ବି କହିହବନି ପୁଅ ପାଇଁ, କାରଣ ବହୁତ ଅନ୍ତ ଫାଡ଼ିକି ଜନ୍ମ ଦେଲା ପରେ ମାର ହୃଦୟ ଯେ ପିଲା ପ୍ରତି କେତେଟା ଥାଏ ସେଇଟା ମାନେ ଭାଷାରେ ବି କହିହବନି। ତେଣୁ ଏଇଟା ଯେ କେମିତି କଣ ଦଣ୍ଡ ଠାକୁର ବୁଝି ଯାହା ଗୋଟେ କରିବେ, କିନ୍ତୁ କେବେ ମା ଦୃଷ୍ଟିରୁ ଆମେ କେବେ ପୁଅଙ୍କୁ ଦଣ୍ଡ ଦିଅ ବୋଲି ଆଉ ଏଇଟା ତ କହିପାରିବାନି। କିନ୍ତୁ ଆଖିରୁ ପାଣି ଗଡ଼ିବା ଛଡା, ଦୁଃଖ ପାଇବା ଛଡା ୟା ବ୍ୟତୀତ ଆମର ଆଉ କିଛି ବାଟ ବି ନାହିଁ।
ଦେଖନ୍ତୁ, ମା ଏକୁ କୁହାଯାଏ ମା ଯେ କେବେ ଏତେ ମାଡ଼ ଖାଇଲା ପରେ ବି ତାପରେ ବି ମା ମାନେ କହୁଛନ୍ତି କେବଳ ଆଖିରୁ ଲୁହ ଗଡେଇବା ଛଡା ଆଉ କିଛି ପୁଅକୁ ଦଣ୍ଡ ଦେବା କଥା ସେ ତାଙ୍କ ମୁହଁରେ କହିପାରିବେ ନାହିଁ। ମା, ଆପଣ କଣ କହିବେ? ଆପଣ ବି ପିଲା ଜନ୍ମ କରିଛନ୍ତି, ଆପଣ କଣ ଚାହୁଁଛନ୍ତି ଆପଣଙ୍କ ବୟସ ହେଲା ପରେ ଏଇଭଳି ଅବସ୍ଥା ଆସୁ?
ନା, ସେଟା ଆମେ ପୁଅ ବୋହୂ ମାନେ ସଚେତନ ହେବା ଦରକାର ଯେ ମା ଇଏ ବୁଢ଼ା ବୁଢ଼ୀ ହେଇଗଲା ପରେ ସେମାନଙ୍କୁ ଭଲ ରଖିବା, ଭଲରେ ଖାଇତେ ପିଇତେ ଦେବା, ଆମେ ବି ଯାହା ଖାଇବା ସେମାନଙ୍କୁ ସେଇଆ ଖାଇତେ ଦେବା। ତାପରେ ଆମେ ଯଦି ଉଦ୍ଧତ ହେଲେ ତାହେଲେ ଦେଶ ବି ଉଦ୍ଧତ ହବ, ଆମ ସାହିରୁ ହେନେ ଗାଁ ହବ, ଗାଁ ହେନେ ଦେଶ ହବ। ତେଣୁ ଆମେ ଆଜି କତରୁ ଯଦି ସଚେତନ ନ ହବା ତାହେଲେ ଏ ସମାଜ ଏହା ହବ।
ଏଇଭଳି ଘଟଣା ଯଦି ବାରମ୍ବାର ଆସେ ତାହେଲେ ସେମାନଙ୍କୁ କଣ ଦଣ୍ଡ ଦେବା ଉଚିତ ନୁହଁ?
ଦଣ୍ଡ ତ ନିହାତି, ଏଇଟା ଦଣ୍ଡ ନଦେନେ ଅନ୍ୟ ଲୋକମାନେ ଅନୁଭବ କରିବେ କେମିତି ନା ସଚେତନ ହେବେ କେମିତି?
ନିଶ୍ଚିତ କଥା ଯେ ସଚେତନ ହେବେ କେମିତି? ଆପଣ ଜଣେ ଯୁବକ ଭାବେ, ଆପଣଙ୍କ ମା ବି ଅଛନ୍ତି, ଆପଣ ଏମିତି ଗୋଟେ ଘଟଣା ସାମ୍ନାକୁ ଏବେ ଆସିଲା, ତ ଏଇ ଘଟଣାରେ ଆପଣ କେମିତି ଦେଖୁଛନ୍ତି? ଗୋଟେ ପୁଅ ଭାବେ ମାକୁ ଏମିତି ମାଡ଼ ମାରିବା କେତେ ଦୂର ଯଥାର୍ଥ?
ନା, ଏଇଟା ତ ବେଆଇନ ଭାବେ କାମ ହଉଛି। ତାପରେ ରହିଲା ଆମର ଏଟା ଯିଏ ବି ଏ ଭୁଲ କରୁଛୁ ତାକୁ ଆଗେ ସାମାନ୍ୟ ଦଣ୍ଡ ଦେବା ଦରକାର। ଆମ ଯୁବପିଢି ଯେତିକି ଅଛନ୍ତି, ଆମେ ଆଗେ ପୁରା ଗାଁର ସମସ୍ତେ ସଚେତନ ହବା ଦରକାର, ହେଲା କି? ଆଉ ତାପରେ ଆମର ଗାଁରେ ଯେତିକି ସମସ୍ତେ ପ୍ରଥମେ ସମସ୍ତେ ହିଁ ସଚେତନ ହବା ଦରକାର।
ନିଶ୍ଚିତ ଭାବେ ସଚେତନ ହେବା ଦରକାର, କିନ୍ତୁ ଏବେ ଯୋଉ ଦେଖାଯାଉଛି ଯୁବକମାନେ ପଥଭ୍ରଷ୍ଟ ହଉଛନ୍ତି, ସମାଜ ଗୋଟେ କଳୁଷିତ ଆଡକୁ ଯାଉଛି, ଏଭଳି ଘଟଣା ବାରମ୍ବାର ନଜରକୁ ଆସୁଛି, ଆପଣ ୟା ବିଷୟରେ କଣ କହିବେ?
ଏସବୁ ଜିନିଷ ଗୁଡ଼ା ଯୋଉ ଘଟୁଛି ବର୍ତ୍ତମାନ, ଆଜିକାଲି ପୁଅମାନେ ନିଜ ସ୍ୱାର୍ଥ ପାଇଁ ସବୁ ନିଜର ମାନବିକତାକୁ ହରେଇ ଦଉଛନ୍ତି। ମା ବାପ ଯେତିକି ଦୁଃଖ କଷ୍ଟ, ଯେତିକି ଦୁଃଖନୀୟ ସବୁ କଷ୍ଟ ସବୁ ସହିକି, ଯୋଉ ସବୁ କଷ୍ଟ ସବୁ କରିକି ଛୋଟରୁ ବଡ ବଢେଇ ଚାଲିଛନ୍ତି ତାଙ୍କୁ, ସେ ସବୁ କିଛି ଭୁଲି ଯାଉଛନ୍ତି। ଆଜିକା ସମାଜରେ ଆମେ ନିଜେ ସଚେତନ ହବା ଅପେକ୍ଷା 10 ଜଣଙ୍କୁ ସଚେତନ କରାଇବା, 10 ଜଣଙ୍କୁ କହିବା ବୋଲିବା ଯେ ଯୋଉ ଜିନିଷଟା ହଉଛି ଭୁଲ ହଉଛି, ସମାଜ ଆଖିରେ ଦୃଷ୍ଟିନୀୟ ଦୃଷ୍ଟି ଦର୍ଶନ କରିବା ନିହାତି ଦରକାର।
ନିଶ୍ଚିତ ଭାବେ ସମାଜରେ ସାମ୍ନାକୁ ଆଣିବା ଦରକାର ଏବଂ ଲୋକ ସଚେତନ କରିବା କଥା। ମା, କଣ କହିବେ, ଏଇ ଯୋଉ ଘଟଣା ଘଟିଲା, ଯୋଉ ମାଡ଼ ମାରିଲା ଗୋଟେ 70 ବର୍ଷର ମାକୁ ଗୋଟେ ପୁଅଟେ ମାରୁଛି, 50 ବର୍ଷର 55 ବର୍ଷର ପୁଅଟେ ମାରୁଛି, ଏଇ ସମୟରେ ମା କଣ ଏଇଆ ଚାହିଁଥିଲା ପୁଅ ପାଖରୁ? ମା,
ନା, ଏଇଟା କିଏ ମା ଚାହେଁ ନା। ମା ଚାହେଁ କେମିତି ପୁଅ ବୋହୂ ଶାନ୍ତିରେ ରୁହନ୍ତି, ମା ବାପ ଶାନ୍ତିରେ ରୁହନ୍ତି। ଯାହା ଯେତେବେଳେ ମିଳୁଛୁ, ଆମେ ଅଭାବିକା ଲୋକ ମୂଲ ନାଗୁଛେ, ନାଗିଦେବେ ଆମେ ଯେତେବେଳେ ଯାହା ପାଇବା ଶାନ୍ତି ଶୃଙ୍ଖଳାରେ ଖାଇବା। ତାପରେ କି ମା ବାପାଙ୍କୁ ପିଟିବା, ଘରୁ କାଢିଦବା, ଆଉ ସାହି ଭାଇ ଆଉ ଅଲଗା ଲୋକ ଶିଖିବେ, ଦେଖିବେ, କହିବେ, ଏଇଗୁଡ଼ା ସମ୍ଭବ ନୁହେଁ।
ଏଇ ଯୋଉ ପୁଅମାନେ ଯୋଉ ଭଳି କରୁଛନ୍ତି, ଆପଣ ତାଙ୍କୁ କଣ କହିବେ? ପୁଅମାନଙ୍କୁ ଆପଣ ପରାମର୍ଶ କଣ ଦେବେ?
ସେ ଯାହା ବି କଲେ ଆମେ ତାଙ୍କୁ ରକ୍ଷା କରିବା। ଯେତେ ଦଣ୍ଡ ଦେଲେ ବି ଆମେ ତାଙ୍କୁ ଆଦର କରିବା, ସମ୍ମାନ ଦେବା, ନୀତି ଶିକ୍ଷା ଶିଖେଇବା। ତା ଭିତରେ ଯଦି ପୁଅମାନେ ନ ମାନିବେ ତ ନ ମାନିବେ, ଅସୁବିଧାରେ ପଡିବେ ବାହାର ଜାଗାର। ତୁ ବାପା ମା କତିରେ ତ ଅସୁବିଧା କେବେ ହବନି।
ଦେଖନ୍ତୁ, ଏଇମାନଙ୍କୁ କୁହାଯାଏ ମା ବୋଲି। ପୁଅ ଯେତେ ଦୋଷ କଲେ ବି, ଯାହା କଲେ ବି, ଯେହେତୁ ସେ ଅନ୍ତ ଫାଡ଼ିକିରି ଜନ୍ମ ଦେଇଛି, ମା କେବେ ପୁଅର ଅନିଷ୍ଟ ଚିନ୍ତା କରିପାରିବ ନାହିଁ। ଏଇଥିରୁ ଜଣାପଡୁଛି ଯେ ସେ ଯୋଉ ମାକୁ ତା ପୁଅ ପିଟୁଛି ଏବଂ ବାଡି ଧରି ଚାପି ଧରୁଛି ସ୍ନିଗ୍ଧା, ତ ସେ ଘଟଣା ଦେଖିବା ପରେ ବି ଦେଖନ୍ତୁ ମା ମାନଙ୍କର କେମିତି ପ୍ରତିକ୍ରିୟା ରହୁଛି। ପୁଅର କିଛି କ୍ଷତି ନ ହଉ, ସେ ମା ଜଣକ ସେଇ କଥା ବି କହିଛନ୍ତି, ଏପଟରେ ଗାଁ ଲୋକମାନେ ବି ସେଇ କଥା କହୁଛନ୍ତି ଯେ ଯେତେ ପୁଅକୁ ଯେତେବେଳେ ସେମାନେ ସ୍ନେହ କରି ଭଲ ପାଇକି ତା ପାଇଁ ରାତି ରାତି ଅନିଦ୍ରା ହେଇକିରି କେତେ କଷ୍ଟ, କେତେ ଝାଡା ପରିସ୍ରା ମୁହଁରେ ଧରିକିରି ତାକୁ ବଞ୍ଚେଇକିରି ଏଡେ ବଡ କରିଛନ୍ତି, ଆଉ ତାରି ହାତରୁ ମାଡ଼ ଖାଇବା ପରେ ସେ କେମିତି ସେଇ ମୁହଁରେ ପୁଣି ତାକୁ ଦଣ୍ଡ ଦେଇପାରିବ?
ନିଶ୍ଚିତ ଭାବରେ ରାଜକିଶୋର, ଦୁର୍ଭାଗ୍ୟଜନକ ଏବଂ ଅମାନବୀୟ ସ୍ଥିତି ଆମେ କହିପାରିବା।
ଏତେ ମାଡ଼ ଖାଇଲା ପରେ ବି ମାର ମମତା କମ୍ ହେଇନି, ମାର ଯୋଉ ଦୁଃଖ ରହିଛି ସେ ଦୁଃଖକୁ ସେ ବର୍ତ୍ତମାନ ଦେଖେଇ ପାରୁନି ଏବଂ ପ୍ରତିବଦଳରେ ଏହା କହୁଛି ଯେ ନିଜର ପୁଅ ଯେ ତାକୁ ମାଡ଼ ମାରୁଥିଲା କିଛି ସମୟ ପୂର୍ବରୁ, ସେ ପୁଅ ନିର୍ଦ୍ଦୋଷ ବୋଲି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ସେଠାରୁ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କରକଚିଆ ଗାଁରେ ଖାପ ପଞ୍ଚାୟତ ଶାସନ। ଜଣେ ବିବାହିତ ମହିଳାଙ୍କ ଚରିତ୍ରକୁ ସନ୍ଦେହ କରି ଗାଁ ଲୋକେ ପଞ୍ଚାୟତରେ ତାଙ୍କୁ ଦଣ୍ଡିତ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଚୁଟି କାଟିବା ସହ ତାଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରିବା ଭଳି ଅମାନବୀୟ ଘଟଣା ଘଟିଛି। ଏନେଇ ଲୋଇସିଂହା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ହେଲେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ।
ବୋଲେ ତାପରେ ଆଇଲେ ଆରୁ ଗାଁରେ ମିଟିଂ କଲି। ମିଟିଂ କରି ସାରିଲା ପରେ ମୁଁ ଘରକେ ଆସୁଥିଲି ଆରୁ ମୋର୍ ବାଲ୍ କାଟିଲେ ତପସ୍ୱିନୀ ଗଡ଼ତିଆ, ସସ୍ମିତା ପ୍ରଧାନ, ହେମଲତା ବାରିକ, ସୁଦାମ ବାରିକ, ପପୁନ ଗଡ଼ତିଆ ଧରିଦେଲେ। ଜୟନ୍ତୀ ବାରିକ ଶାଢ଼ୀ ଘିଚିଦେଲା, ତଲେ ପଡ଼ିଗଲି। ମିଟିଂରେ ଯେତେବେଲେ ଜବରଦସ୍ତ ତମେ ଭୁଲ କରିଛ, ଭୁଲ କରିଛ ବୋଇଲେ, ବେଲେ ନି ଭୁଲ କରି ବୋଇଲୁ। ତଥାପି ବି କହିଲେ ବୋଲେ ହଁ ଆମର ଭୁଲ ହେଲା ବୋଲି ତାହାକୁ ଜୁହାର ମୁଡ଼ିଆ କଲୁ। ତେରୁ ଯ ବୋଇଲେ ଘରକେ। ଘରକେ ଫେରିଲା ବେଲେ ଏନ୍ତା।
ତାଙ୍କୁ ତଦନ୍ତ ପାଇଁ ଆମର ଅଫିସର ଯାଇଥିଲେ, ତାଙ୍କ ସେଠି ତଦନ୍ତ ହେଲା ଏବଂ ଯେଉଁ ଅଭିଯୋଗକାରୀମାନଙ୍କୁ ଡକା ହେଇଥିଲା ଥାନାକୁ, ଅଭିଯୋଗକାରୀ ଏବଂ ଅଭିଯୁକ୍ତମାନଙ୍କୁ ମୋଟାମୋଟି ଭାବରେ 9 ଜଣଙ୍କ ନାଁରେ ଅଭିଯୋଗ ହେଇଛି। ହଁ, ପଚରା ଉଚରା କଲାଣି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଜାଣିବାକୁ ଚାହିଁବୁ ମହିଳାଙ୍କୁ କାହିଁକି ଏଭଳି ଦଣ୍ଡ ଦିଆଗଲା ଏବଂ ଯୋଉ ଅଭିଯୋଗ କରିଛନ୍ତି ମହିଳା ଜଣକ, ଏକ୍ଜାକ୍ଟଲି କଣ ଅଭିଯୋଗ କରିଛନ୍ତି ମହିଳା?
ଦେଖନ୍ତୁ, ଏ ଘଟଣା ହଉଛି ଗତ 3 ଜୁନର ଘଟଣା। ମାମଲା ପହଞ୍ଚିଛି 6 ଜୁନରେ ଏବଂ ଆଜି ହଉଛି 11 ତାରିଖ। ମାନେ ଘଟଣା ଘଟିବାର ପ୍ରାୟ 8 ଦିନ ବିତିଲାଣି ଏବଂ ମାମଲା ରୁଜୁ ହେବାର 5 ଦିନ ବିତିଲାଣି। ପୋଲିସ କେବଳ ଅଭିଯୁକ୍ତମାନଙ୍କୁ ଆଣିକି ତଦନ୍ତ କରି ଛାଡ଼ି ଦେଇଛି। ଏଥିରୁ ଜଣାପଡୁଛି ଯେ ପୋଲିସ ଏ ଘଟଣାକୁ ନେଇ କେତେ ଗମ୍ଭୀରତା ସହିତ ଏ ଘଟଣାକୁ ନେଉଛି। ଦ୍ୱିତୀୟ କଥା ଉଠୁଛି ଯେ ମହିଳାଙ୍କର ଚରିତ୍ର କଥା ଯେତେବେଳେ ତା ସ୍ୱାମୀ, ତା ପରିବାର ଏ ସମ୍ପର୍କରେ କୌଣସି ଅଭିଯୋଗ ନାହିଁ, ସମାଜ ଯୋଉମାନେ ବଡ ପଣ୍ଡା ରହିଛନ୍ତି ଏଭଳି ଗୋଟେ ଅଭିଯୋଗ ଆଣି ତାଙ୍କ ଦୋଷ ବାଧ୍ୟବାଧକତାରେ ଦୋଷ ସ୍ୱୀକାର କରିବା ଏବଂ ଗାଁରେ ତାଙ୍କୁ ଲଜ୍ଜିତ କରିବା, ତାପରେ ମଧ୍ୟ ମନ ଶାନ୍ତି ନ ହେବା ପରେ ତାଙ୍କୁ ଚୁଟି କାଟିବା ଏବଂ ଉଲଗ୍ନ କରିବା ଭଳି ଅଭାବନୀୟ ଏବଂ ଅମାନବୀୟ ଘଟଣା ଆଜି ମଧ୍ୟ ଦେଖିବାକୁ ମିଳୁଛି। ପୋଲିସ ଏପର୍ଯ୍ୟନ୍ତ ଚୁପ୍ ରହିଛି, ଇଏ ହିଁ ବିଡ଼ମ୍ବନା।
ତେବେ ପୋଲିସର ତଦନ୍ତକୁ ନେଇକି କଣ ସୂଚନା ଆସୁଛି, କଣ ତଦନ୍ତ କରୁଛି ପୋଲିସ?
ଯାହା ପୋଲିସ ପାଖରୁ ଆମେ ସୂଚନା କରୁଛୁ, ଅଭିଯୁକ୍ତମାନଙ୍କୁ ସେ ଡକେଇ ପଚାରିଛନ୍ତି, କେବଳ ପ୍ରାଥମିକ ତଦନ୍ତ ସରିଛି, ଘଟଣାର ପ୍ରମାଣ ଖୋଜୁଛି ପୋଲିସ। ଯେ ଯେତେବେଳେ କି ମହିଳାର ଚୁଟି କାଟିଥିବାର ସ୍ପଷ୍ଟ ପ୍ରମାଣ ରହିଛି ଏବଂ ବାକି କେଉଁ ତଥ୍ୟ ଏବଂ କେଉଁ ପ୍ରମାଣକୁ ପୋଲିସ ଅପେକ୍ଷା କରିଛି ସେ ହିଁ ବଡ ପ୍ରଶ୍ନ।
ତେବେ ଆପଣ ଗ୍ରାମବାସୀଙ୍କ ସହିତ କଥା ହେଉଥିଲେ କି ସ୍ଥାନୀୟ ଲୋକମାନେ ଯୋଉ ରହିଛନ୍ତି ସେମାନଙ୍କର କଣ କହିବା କଥା?
ନିଶ୍ଚିତ ଭାବରେ ଗାଁର ଯୋଉମାନେ ବଡ ପଣ୍ଡା, ଆମ କ୍ୟାମେରା ଟିମ୍ ପହଞ୍ଚିବା ପରେ ସେମାନେ ଲୁଚି ଯାଇଥିଲେ ଏବଂ ଯୋଉ ଅଭିଯୁକ୍ତ ଅଭିଯୋଗକାରିଣୀଙ୍କ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁରେ ଅଭିଯୋଗ କରିବା ପାଇଁ ମଧ୍ୟ ତାଙ୍କୁ 3 ଦିନ ସମୟ ଲାଗିଲା, ଯେହେତୁ ଗାଁରେ ରହିବା ଏକ ପ୍ରକାର ମୁସ୍କିଲ ଥିଲା, ଟାହି ଟାପରା କରୁଥିଲେ ଏବଂ ବଡ ପଣ୍ଡା ମାନେ ଗାଁ ଦାଣ୍ଡରେ ଚାଲିବାକୁ ଦଉନଥିଲେ। ତାପରେ ବାଧ୍ୟ ହୋଇ ସେ ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ତାଙ୍କ ସୁରକ୍ଷା ବି ଗୋଟେ ପ୍ରଶ୍ନ ଉଠୁଛି। ପୋଲିସ ଅଭିଯୁକ୍ତମାନଙ୍କୁ ଯେପର୍ଯ୍ୟନ୍ତ ଗିରଫ କରିବ ନାହିଁ, ସେମାନଙ୍କର ସୁରକ୍ଷା କଥାଟା ବି ବଡ ପ୍ରଶ୍ନ ଉଠୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଭାନୁ ମୋଲଣା ଥିଲେ। ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସବିଶେଷ ସୂଚନା ପାଇଁ।
80 Years of Odisha Budget, a commemorative volume, is a unique publication that provides a glimpse into the rich history of Odisha and presents a record of its changing socio-economic, political and cultural landscape through the lens of budget. This compilation Is an effort to present the journey of Odisha through these 80 years in fact, figures and pictorial representation. Odisha is the first state in the country to bring out such a compilation, which no other state has done. It will be a useful document for scholars, researchers, and policy makers. Budget is the mirror of the policies of governments. The 80 budgets presented since 1936 portrays the commitment of the government to take the state on the path of development. The description traces the journey of the state through the initial phase of turbulent reconstruction of the state to the relatively stable time of the present day. Over the years, the Odisha budget has shown innovations to achieve the broader objectives of development and welfare of the people of the state. The state came up with a separate agriculture budget in 2013-14 and a separate agriculture cabinet in 2016 for focused attention on the agriculture sector. Nutrition-sensitive agricultural interventions were brought into the improved agricultural practices. Over the years, the state has made significant strides in education, health, and infrastructure sectors. Successive governments have shown their commitment to address the development challenges. 80 years is a long time and a phenomenal journey for the state. We have achieved many milestones during the period. However, there is a growing aspiration among the people of the state. Keeping in view the aspirations of the people, there has to be a constant endeavor for all stakeholders to work together for a better future. When Odisha became a state 80 years ago, the budget was only 1 crore and 77 lakhs. When we took over the government in 2000, the budget had only been 14,000 crores. Today, the budget is 1,20,000 crores. We have made a tremendous progress in our anti-poverty programs, taking millions of people above the poverty level. We have also made millions of pakka houses for the poor. Our development and welfare programs for women, tribals, scheduled castes and others have been doing very well, and Odisha is no longer a Bimaru state. Thank you again. Bande Utkal Janani.
80 ବର୍ଷର ଏହି ଗୌରବମୟ ଯାତ୍ରା ଆହୁରି ଉର୍ଦ୍ଧ୍ୱମୁଖୀ ହେଉ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଏବଂ ସାମଗ୍ରିକ ଭାବରେ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଅଶେଷ ଅଶେଷ କୃତଜ୍ଞତା।
ଆପଣ ଦେଖୁଥିଲେ ଜୟଦେବ ଭବନରୁ ସିଧା ପ୍ରସାରଣର 80 ବର୍ଷରେ ଓଡ଼ିଶାର ବଜେଟ୍ ଅବସରରେ ଜୟଦେବ ଭବନରେ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଆପଣ ଶୁଣୁଥିଲେ। ବାଚସ୍ପତି, ଅର୍ଥମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ପ୍ରମୁଖ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। 80 ବର୍ଷ ଭିତରେ ରାଜ୍ୟରେ କଣ ସବୁ ପରିବର୍ତ୍ତନ ଆସିଛି।